ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ବହୁତ ସାରା ପିଲାଙ୍କର ଗୋଟିଏ ମାତ୍ର ପ୍ରଶ୍ନ ରହିଥିଲା କି ସାର୍, ସିପିଇଟି 2025 ପାଇଁ କ'ଣ କେମିତି ଷ୍ଟ୍ରାଟେଜି ରହିବ, ତା ଉପରେ ଗୋଟେ ଭିଡ଼ିଓ କରନ୍ତୁ। ତ ଏଇ ଭିଡ଼ିଓଟା ସେଇ ବାବଦକୁ ହେବ, ତାରି ଉପରେ ହିଁ ହେବ। କହିବାକୁ ଗଲେ କି ଆପଣମାନେ କେମିତି କ'ଣ ପଢ଼ିବେ ସିପିଇଟି 2025 ପାଇଁ। ଏବଂ ବହୁତ ଜିନିଷ ଗୋଟେ ଅଛି, 2024ରେ ଆପଣମାନେ ପାଇପାରିଲେନି, ବହୁତ ସାରା ପିଲାମାନେ କ'ଣ ହେଲା, ତାଙ୍କର ବହୁତ ଅସୁବିଧା ହେଲା। ଗୋଟେ ପିଲେ, ଗୋଟେ ସେକେଣ୍ଡ, ଯେହେତୁ ମୁଁ ଲାଇଭ୍ ମାନେ ଭିଡ଼ିଓଟା କରୁଛି, ଏକ୍ସାଇଟେଡ଼ ହେଇଯାଉଛି, ଟିକେ ଆଡ଼ଜଷ୍ଟ କର।
नहीं।
କେଉଁ ଟପିକ୍ସରେ? 2025 ସିପିଇଟି ପାଇଁ। ଦେଖ, ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଥିଲି କେମିତି କ'ଣ ପ୍ରିପାରେସନ୍ କରିବ। ତ ଏଇ ଭିଡ଼ିଓରେ ମୁଁ ତାର ଆହୁରି ଡିଟେଲ୍ସ ତୁମମାନଙ୍କୁ ଜଣେଇଦେବି, କେମିତି କ'ଣ ପଢ଼ିବାକୁ ପଡ଼ିବ ଆଉ ବେସିକାଲି କେଉଁ ସବଜେକ୍ଟକୁ ମୁଁ ବେଶୀ ଫୋକସ୍ କରିବି, ତାହା ମଧ୍ୟ କ୍ଲିୟର କରିବି। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଚ୍ୟାନେଲ୍ ନୂଆ କରି ଭିଜିଟ୍ କରିଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଇଥିବ। ତେବେ ମୁଁ କିଏ?
लगता है।
आय आय नीतीश।
ପ୍ରଥମ କଥା ହେଲା, ମୁଁ କିଏ ଆଗ ମୋ ଛୁଆମାନଙ୍କୁ ଜଣାଇବାକୁ ପଡ଼ିବ।
अच्छा, हमको सिखा रिया है।
ବୁଝିଲ? ତେବେ ପିଲେ, ମୁଁ କହିଦେଉଛି, ମୁଁ ହେଉଛି ଶ୍ରୀଧର ମହାରଣା ଆଉ ଘର ହେଉଛି ରଙ୍ଗେଇ ଲୁଣ୍ଡା ନୁହେଁ, ଯାଜପୁର ରୋଡ଼।
अच्छा।
ଘର ହେଉଛି ଯାଜପୁର ରୋଡ଼, not Jajpur, it's Jajpur, Jajpur road. ଅର୍ଥାତ୍ ଆମ ଘର ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ଯାଜପୁର ରୋଡ଼। ଅର୍ଥାତ୍ ଏଇଠୁ ଯାଜପୁର ଟାଉନ୍ ହେଉଛି ଆମର 35 କିଲୋମିଟର ଏବଂ କେନ୍ଦୁଝର ହେଉଛି ମାତ୍ର 125 କିଲୋମିଟର ମାତ୍ର।
मार साले का खोपड़ी तोड़, खोपड़ी तोड़ साले का।
ତ ମୁଁ ହେଉଛି ଆପଣଙ୍କର ପ୍ରିୟ ଶ୍ରୀ ଏଜୁକେସନ୍ ଓଡ଼ିଆ। ଓଡ଼ିଆ କ'ଣ ମାନେ ମୁଁ କ'ଣ ଦେଖାଉଛି କେମିତି କ'ଣ? ଓଡ଼ିଆ, ପିଓର ଓଡ଼ିଆ, ଖାଣ୍ଟି ଓଡ଼ିଆ ୱିଥ୍ ଯାଜପୁରିଆ।
ये भगवान, क्या जुल्म है।
ତେବେ ଜାଣିଗଲେ ମୁଁ କିଏ? ହଁ, କହୁଛି ମୁଁ କ'ଣ କରୁଛି, କହୁଛି ମୁଁ ପିଲାମାନଙ୍କୁ କହୁଛି ମୁଁ କ'ଣ କରୁଛି। ଏତେ ଏମିତି ହଗି ମୁତି ପକାଉ।
Don't touch me.
ଦେଖ ପିଲେ, ମୁଁ ହେଉଛି ଶ୍ରୀଧର ମହାରଣା, ଆମ ଘର ହେଉଛି ଯାଜପୁର ରୋଡ଼। ହେଲା, ଆଉ କ'ଣ ଆର୍ଟ ପୋଷ୍ଟ ଦେବି ନା କ'ଣ ଚିଠି ଫିଟି ଲେଖିବାକୁ? ସେତିକି ଦେଇ ହେବନି, କହିବେ ଯଦି ଦେଇଦେବି। ଜଷ୍ଟ କମେଡ଼ି କରୁଥିଲି ପିଲେ।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
କିଛି କିଛିଟା ପୁଣି କମେଡ଼ି ରହିବା ଦରକାର ନା ନାହିଁ? ନହେଲେ କେମିତି ଏନ୍ଜୟମେଣ୍ଟ ହେବ? ତେବେ ମୁଁ ବର୍ତ୍ତମାନ ସମୟରେ 2024 ମସିହାରେ ସ୍ନାତକୋତ୍ତର ବା PG department of Odia, Utkal university ବାଣୀବିହାରରୁ ବର୍ତ୍ତମାନ ସମୟରେ ପିଜି କରିକି କହୁଛି ଘରେ ବସିଛି ବୋଲି। ଆଉ କ'ଣ ମୁଁ ଟେକି ଧରିଛି ନା କ'ଣ ମୁଣ୍ଡେଇକି ଧରିଛି? ହଁ, ପିଜି ସାରିକି 2024ରେ ବର୍ତ୍ତମାନ ମୁଁ ଆସି ଘରେ ବସିଛି ଏବଂ ଦେଖିପାରୁଥିବେ ଖଟରେ ମଧ୍ୟ ବସିଛି। ଏଇଟା ଆମ ଘର, ଏଇଟା ଆମ ଝରକା। ହେଲା, ଖତୁରା ହେଇଯାଇଛି ଝରକା।
साला ये दुख का खत्म नहीं होता बे।
ଆଉ ଏଇଠି ମୁଁ ଗୋଟେ ନାଲିଆ ଟି ସାର୍ଟ ପିନ୍ଧିକି ବସିଛି। ବୟସ ମାତ୍ର ମୋତେ 22 ବର୍ଷ ପୁରିକି 23 ଚାଲିଲାଣି, କିନ୍ତୁ ବୟସ ଭିତରେ ମୋର ଯେଉଁ ରହିଥିବା ଛୋଟ ପିଲାଟା, ତାହା ହେଉଛି 16 ବର୍ଷ। ସେଥିପାଇଁ ଟିକେ ଏମିତି ଗାଦୁଲ ଗାଦୁଲ ହେଉଛି, ଆପଣମାନେ ଆଡ଼ଜଷ୍ଟ କରିବେ। ଦେଖ, ତମ ସହିତ କଥା ହେଇ ହେଇ ଟପିକ୍ସ ବାହାରକୁ ପଳେଇଲାଣି। କିଛି କିଛି ଭିଉଅର୍ସ କହିବେ, ଭାଇ ଆପଣ କ'ଣ କରୁଛନ୍ତି ଏଠି?
ये सब क्या देखना पड़ रहा है? अच्छा है मैं अंधा हूँ।
ମୁଜୁରା କରୁଛି, ମୁଜୁରା। ଦେଖ, ଟପିକ୍ସ ବାହାରକୁ ଯିବା, ଟପିକ୍ସ କିଛି ବାହାରକୁ ମୁଁ ଯାଏନି। ପ୍ରଥମ କଥା ହେଲା, ଟିକେ ଏଣ୍ଟରଟେନମେଣ୍ଟ କରୁଛି ପିଲେ। କେବଳ ଯେଉଁ ପଢ଼ା ପଢ଼ା ପାଠ ପାଠ ଭିତରେ ପାଠ ହେଇକି ରହିବ, ତମେ ପାଠ ହେଇଯିବ। ମୋ ବାପା କୁହନ୍ତି, ତମେ ଯଦି ତୋର 24 ବର୍ଷ କାଳ ପାଠ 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 ପାଠରେ ଗଲାଣି, ତୁ ଆଉ କେତେ ପାଡ଼ିବୁ ପଢ଼ିବୁ? ସେ ପାଡ଼ିବୁ କହିଦିଅନ୍ତି।
अच्छा।
କେତେ ପାରିବୁ ଆଉ ପାଠ ପଢ଼ି ପଢ଼ି କିଛି ଜୀବନରେ ହବୁ ନା ତୁ ବି ନିଜ ଦିନେ ନା ଦିନେ କୋଉଠି ଗୋଟେ ପାଠ ହେଇଯିବୁ? ସେଇ କଥା ମୋତେ ବାପା କୁହନ୍ତି। ତ ମୋ ବାପାଙ୍କ କଥା ବହୁତ ମାନେ ସମ୍ମାନ ଦିଏ, ରିଏଲାଇଜ୍ କରେ କି ମୁଁ ବି ଦିନେ ନା ଦିନେ ଗୋଟେ ପାଠ ହେବି, ମୋତେ ବି କିଛି ଲୋକ ଦିନେ ନା ଦିନେ ପଢ଼ିବେ, ଯେମିତି ଡକ୍ଟର ସୁରେନ୍ଦ୍ର ମହାରଣା, ସେଇଭଳି ଡକ୍ଟର ଶ୍ରୀଧର ମହାରଣା।
ଶ୍ରୀଧର ଗାଣ୍ଡୁ କିଏ କହୁଛି? କିଏ କହୁଛି ସେଠି ଶ୍ରୀଧର ଗାଣ୍ଡୁ? ଶ୍ରୀଧର ଗାଣ୍ଡୁ ନୁହେଁ, ଶ୍ରୀଧର ମହାରଣା। ଆଚ୍ଛା, ହଁ ବାବୁ, ଥାଉ ସେତିକି, ଆଉ କମେଣ୍ଟ କରନି, ଥାଉ ସେତିକି କରୁଛି, ସେତିକି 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 କରୁଛି। ହଁ, ମୂଳ ପଏଣ୍ଟ ଉପରକୁ ଆସିବା ବର୍ତ୍ତମାନ ସମୟରେ କି CPET 2025 preparation ବିଷୟରେ। ଯେହେତୁ ମୁଁ ଓଡ଼ିଆରେ PG ସାରିକି ଆଇଛି, ରିସେଣ୍ଟ PG ସାରିକି ଆସୁଛି, ତ ସେଥିପାଇଁ ମୁଁ ଟିକେ PGରେ ତ ଭାଉ ରହିବ, ହେଲା। ତେଣୁକରି PG Odia subject ପାଇଁ ମୁଁ ଏଇଟା ବେସିକାଲି ପ୍ରିଫର କରିବି। ଅଦର ସବଜେକ୍ଟ ମାନଙ୍କ ପାଇଁ ମଧ୍ୟ ଏଇଟା ଟିକେ ଟିକେ ଲାଗୁ ହେବ, କାରଣ ଦେଖ, ଅଦର ସବଜେକ୍ଟ ବିଷୟରେ ମୁଁ ତ ବିଶେଷ କିଛି ଜ୍ଞାନ ଆହରଣ କରିନି, କେମିତି କ'ଣ ଅଛି ତାଙ୍କର, କେମିତି କ'ଣ ସିଲାବସ୍ ଥାଏ, କେମିତି କ'ଣ କ୍ୱେଶ୍ଚନ୍ ପାଟର୍ନ ପଡ଼େ। ତ ଜଷ୍ଟ ସେଇଠିରୁ ଯେମିତି ଓଡ଼ିଆରେ ମୁଁ କହିବି ତୁମମାନେ କେମିତି ପଢ଼ିବ, ହେଲା, ଆଉ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ଅଛି, ସେଇ ଅନୁସାରେ ତୁମେ ଧ୍ୟାନ ଦେଇପାରିବ। ହେଲା, ଦେଖ, ପ୍ରଥମ କଥା ହେଲା ଓଡ଼ିଆ 2025 CPET ତୁମେ କେମିତି ପାଇବ? ହେଲା, ପ୍ରଥମ କଥା ମୁଁ କହୁଛି, not hard work, only do smart work, not hard work, only do smart work. ହେଲା, ସ୍ମାର୍ଟ ୱାର୍କ କରିବ। ହେଲା, ତାପରେ ନୁହେଁ ଯେ ଏମିତି କହିଲି ମାନେ ଫଟୋ ଦେଖିକି, ରିଲ୍ସ ଦେଖିକି, ସେଇଟା ନାହିଁ। ସ୍ମାର୍ଟ ୱାର୍କ ମିନ୍ସ ଯେତିକି ମୂଳ ବିଷୟ ଅଛି ତାକୁ ପଢ଼ିବ। ଲାଇକ୍ ଧର କେଉଁ ବହି ପଢ଼ିବ, ପିଲାଙ୍କର ଏଇନା ବଡ଼ ପ୍ରଶ୍ନ, ଏଡେ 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 ପ୍ରଶ୍ନ ସବୁ ପଠେଇଦେବେ, ଏମିତି ଛାଡ଼ିବେ, କ'ଣ ପଢ଼ିବୁ? ଦେଖ, କ'ଣ ପଢ଼ିବୁ କହିଲି ବୋଲି ଭାଇ, ସାହିତ୍ୟ ହେଉଛି ଗୋଟେ ସମୁଦ୍ର, ଲିଟରେଚର ହେଉଛି ଗୋଟେ ସମୁଦ୍ର, ଆଉ ଆମେମାନେ ତା ଭିତରେ ହେଉଛନ୍ତି ଥଳକୂଳ ନ ପାଉଥିବା ଗୋଟିଏ ଗୋଟିଏ ନାବିକ। ନିଜ ଛୋଟ ଛୋଟ ଭଙ୍ଗା କୁଟୀର ନାଁ ଧରିକି ଆମେ ତାରି ଭିତରେ ଆହୁଲା ମାରୁଛନ୍ତି। ଆମେ ତ ପୁଣି ଥଳକୂଳରେ ଲାଗିବା ନା ନାହିଁ? ଆମେ ଯେଉଁ 23-25 ବର୍ଷ ସଂଘର୍ଷ କଲେଣି ସାହିତ୍ୟକୁ ନେଇକି ଆଧାର କରିକି, 5 ବର୍ଷ ହେଲା କ'ଣ କହିବି, ଯେଉଁ ଅବସ୍ଥା ଭୋଗ କଲେଣି, ତାକୁ ତ ପୁଣି କୂଳରେ ଲଗେଇବା। ଆମେ ବି ପୁଣି ଚାକିରି କରିବା, ଆମେ ବି ପୁଣି ଚାକିରି କରିକି ଘରକୁ ପୋଷିବା, ହେଲା। ତାପରେ ବାହାଘର କଥା ଅଛି। ପୁଅ ବାହାଘରକୁ ଟିକେ ଥାମା ଥାମା, ହେଲା, ମଧ୍ୟ କୁଲୁ କୁଲୁ ଫୁଲୁ ଫୁଲୁ ହଉନି, ସିଧା କଥା ମୁଁ କହୁଛି, ହେଲା। ତ ଚାକିରି ବାକିରି କରିବ, ପରିବାର ପ୍ରତିପୋଷଣ କରିବ, ତାପରେ 2-3 ବର୍ଷ ପରେ ଦେଖିବା, ଆଉ ଦେଖିବା, ତାପରେ ହାତକୁ ଦି ହାତ ହବା ଆଉ, ହେଲା। ସେଇଭଳିଆ ତ କେମିତି କ'ଣ ପାଇବ ପ୍ରଥମ ପର୍ଯ୍ୟାୟ ବା ସୋପାନ? କାରଣ ବଡ଼ ହେଲୁଣି ପୁଅ, ତୁ ବଡ଼ ହେଲୁଣି। ବଡ଼ ହେବାର ପ୍ରଥମ ସୋପାନ କ'ଣ? ତମେମାନେ ଏଇନା ବର୍ତ୍ତମାନ ଫିଫ୍ଥ ବା ସିକ୍ସ ସେମିଷ୍ଟାର ଅଛ। ମୁଁ ଯେମିତି କହିଥିଲି, core 11, core 12, core 13, core 14, then DSC 1, DSC 2, DSC 3, DSC 4, ଏଇ ଯେଉଁ ରହୁଛି ଟୋଟାଲ୍ ଆଠଟା ପେପର। ଆଠଟା ପେପର ଯେତିକି ବି ଲେଖକ ଅଛନ୍ତି, ଯେତିକି ବି ଟପିକ୍ସ ଅଛନ୍ତି, ତମେ ସବୁତକ ମୁଖସ୍ଥ କରିବ, ସବୁତକ କଣ୍ଠସ୍ଥ କରିବ, ସବୁତକ ଉଦରସ୍ଥ କରିଦେବ। ତାହେଲେ ତମ ଭିତରେ ଆଉ ଘୋଷା ବଳଦ ଭିତରେ କିଛି ବି ତଫାତ ରହିବନି। ମୁଁ କ'ଣ କହିବାକୁ ଚାହୁଁଛି? ମୁଁ ସିଧା କହିବାକୁ ଚାହୁଁଛି, ଆଠଟା ୟୁନିଟ୍ ବା ଆଠଟା ପେପରର ଯେତିକି ବି ୟୁନିଟ୍ ଅଛି, ପର୍ ୟୁନିଟ୍ରେ, ପର୍ ପେପର ଯଦି ଚାରି ଚାରିଟା ୟୁନିଟ୍ ଥାଏ, ହେଲା, ତ ହିସାବ କରିଦିଅ କେତେ। ମୋର ଗଣିତ ଟିକେ ହୁଏନି। ତ ସେଇ ୟୁନିଟ୍ ୱାଇଜ୍ ତୁମକୁ ଜିନିଷଟା କ୍ଲିୟର କରିବାର ଅଛି। କ୍ଲିୟର କରିବ, ତାକୁ ମନେ ରଖିବ, ତାକୁ ବୁଝିବ କନସେପ୍ଟ ଗୁଡ଼ା। କେବଳ ଘୋଷିବନି, ଘୋଷିବା ସହିତ ମନେ ରଖିବ, ଗ୍ରହଣ କରିବ, ବୁଝିଯିବ, ଯାହାଫଳରେ ତମେ ହେବ ବୁଦ୍ଧିମାନ ବଳଦ, not ଘୋଷା ବଳଦ, ହେଲା। ତ ବୁଝିଗଲା ପରେ ଦେଖ, ଏ ପେପର ଗଲା, ଦେନ୍ କେମିତି ପଢ଼ିବ? ଅଦର ଗୁଡ଼ିକ କହିବ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଆମେ ସବୁ ଛାଡ଼ି ଛୁଡ଼ିକିନା ପଳେଇ ଆଇଲୁଣି, କେମିତି ପଢ଼ାଯିବ? ପ୍ରଥମ କଥା ହେଲା, ଦେଖ ଗୋଟେ ସେକେଣ୍ଡ, ଏଇ ମହାଶୟ ଅର୍ଥାତ୍ ମୋ ବାପାଙ୍କ ନାଁ, କିନ୍ତୁ ଇଏ ମୋ ବାପା ନୁହନ୍ତି, ଖବରଦାର ଖବରଦାର, ମୋ ବାପା ମୋ ବାପା, କିନ୍ତୁ ମୋ ବାପାଙ୍କ ନାଁଟା ହେଲା। ଏଇ ଯେଉଁ ମହାଶୟଙ୍କର ସୁରେନ୍ଦ୍ର ମହାରଣାଙ୍କର ବହି ଦେଖୁଛ ବର୍ତ୍ତମାନ ସମୟରେ, ଏଇ ସେଇ ଚନ୍ଦା ବୁଢ଼ା, ସରି ମହାଶୟ, ଯେହେତୁ ଆମ ଗୁରୁଜନ, ସରି ସାର୍, ମୁଁ ଆପଣଙ୍କୁ ବୁଢ଼ା କହିଦେଲି, ମୁଁ ବହୁତ ଦୁଃଖିତ, ମୋତେ କ୍ଷମା ପ୍ରଦାନ କରିଦେବେ, ହେଲା। ପିଲେ, ଏଠି କେହି ବି କହିବନି, ହେଲା, ଶାଳୀନତା ଶିଖିନ, ସଂସ୍କାର ଶିଖିନ, ଫାଷ୍ଟ କଥା ମୋଠୁ ବେଟର୍ ତମେମାନେ ଶିଖିନ, ତ ବେଶୀ କେହି ଜ୍ଞାନ କମେଣ୍ଟରେ ଦେବନି, ହେଲା। ମୁଁ ସେମିତି ହିଁ ଓପେନ୍ ମାଇଣ୍ଡେଡ଼। ତ ଏ ସାର୍ଙ୍କର ବହିଟି ଦେଖ, ଏଇ ବହିଟିକୁ ତମେ ପଢ଼ିବ। ଏବେଠୁ କହିଦେଉଛି, ଏଇ ବହିଟିକୁ ପଢ଼ିବ। ପର୍ଟିକୁଲାର ଯଦି ନାହିଁ, ନିହାତି ଭାବରେ PDF available ଅଛି, PDFରେ ପଢ଼ିବ। ଯଦି ଅଛି ବହୁତ ବଢ଼ିଆ କଥା, ତାକୁ ସାରିବ, ହେଲା। ଦେନ୍ ଆସୁଛି ପ୍ରେମାନନ୍ଦ ମହାପାତ୍ରଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ଏତେ ଏହି ମୋଟା, ଏହି ମୋଟା ବହି, ତାକୁ ବି ପଢ଼ିବ। କ'ଣ ପଢ଼ିବ ତା ଦେହରୁ? ଦେଖ, ତମକୁ ମୁଁ ଯେମିତି କହିଲି, 11, 12, 13, 14, DSC 1, 2, 3, 4 ପଢ଼ିଦେଲ। ଦେନ୍ ତମେ ଷ୍ଟାର୍ଟ କରିବ କେଉଁଠୁ ନା ପ୍ରାକ୍ ଶାରଳାରୁ, ହେଲା। ପ୍ରାକ୍ ଶାରଳାରୁ ଆରମ୍ଭ କରିବ। ଓଡ଼ିଆ ପିଲାମାନେ ଯେଉଁମାନେ CPET 2024 ପାଇଁ ପଢ଼ୁଛ ବା CUET ପାଇଁ ମଧ୍ୟ ପଢ଼ୁଛ ଯେଉଁମାନଙ୍କୁ, ଏଇଟା ଦୁଇଟା ସେଇ ପିଲାଙ୍କ ପାଇଁ, PG entrance ପାଇଁ। ଦେଖ, ତମକୁ ପ୍ରାକ୍ ଶାରଳାକୁ ପଢ଼ିବ। ପ୍ରାକ୍ ଶାରଳା ଭିତରେ ତମେ ଦେଖିବ କ'ଣ ହେଇଛି ନା ଅସମାହିତ ପ୍ରଶ୍ନ ଦ୍ୱନ୍ଦ୍ୱ ଭିତରେ ଆମେ ତଥାପି କିଛି କିଛି ଜିନିଷକୁ ତାରି ଭିତରେ ସମାହିତ କରୁଛନ୍ତି। ଯେମିତି ପ୍ରାକ୍ ଶାରଳାର ପ୍ରମୁଖ ରଚନା ହେଉଛି ଚର୍ଯ୍ୟାଗୀତିକା, ଦ୍ୱିତୀୟରେ ନାଥ ସାହିତ୍ୟ, ତୃତୀୟରେ ଶୈବ ଧର୍ମ ଭିତ୍ତିକ କିଛି କିଛି ସାହିତ୍ୟ ଯଥା ରୁଦ୍ରସୁଧାନିଧି, କଳସ ଚଉତିଶା, ସୋମନାଥ ବ୍ରତ କଥା, ତା ବାଦ ଅନ୍ୟାନ୍ୟ କିଛି କୃତି ଯେମିତି ମାଦଳା ପାଞ୍ଜି, କେଶବ କୋଇଲି ହେଲା, ଏଇସବୁ ଜିନିଷକୁ ତୁମମାନଙ୍କୁ ପ୍ରାକ୍ ଶାରଳା ସାହିତ୍ୟରେ ପଢ଼ିବାକୁ ପଡ଼ିବ। ପ୍ରାକ୍ ଶାରଳା ପୂର୍ବରୁ କିଛି ଜିନିଷ ଯାଉଛି, ଯେମିତି ଉଦାହରଣ ଦେବି, ଓଡ଼ିଆ ଭାଷାର ଉନ୍ମେଷ ବିଭବ, ଭାରତୀୟ ଭାଷା ପରିବାର, ଲିପିର ଉନ୍ମେଷ ଏବଂ କ୍ରମ ବିକାଶ, ଓଡ଼ିଆ ଲିପି ଗୁଡ଼ିକର ତାକୁ ବି ପଢ଼ିବାକୁ ପଡ଼ିବ। ତା ସହିତ ତୁମର ଯାଉ ରହୁଛି ଲୋକ ସାହିତ୍ୟ, ଲୋକ ସାହିତ୍ୟ, ଲୋକ ପରମ୍ପରା, ଲୋକ କାହାଣୀ, ଲୋକ ଗଳ୍ପ, ଲୋକ ନାଟକ, ଏସବୁ ଜିନିଷକୁ ତୁମକୁ କଭର ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆଗ ତୁମର ଫିଫ୍ଥ ସିକ୍ସଥର ପାଠ ସାରିଦିଅ, ଦେନ୍ ଫିଫ୍ଥ ସିକ୍ସ ସାରିଦେଲା ପରେ ଏଇ ଜିନିଷ ଗୁଡ଼ାକୁ କଭର କରିବ। ଅର୍ଥାତ୍ ଫାଷ୍ଟ ପଢ଼ିବ ଓଡ଼ିଆ ଭାଷାର ଭାରତୀୟ ଭାଷା ପରିବାର, ଦେନ୍ ଓଡ଼ିଆ ଭାଷାର ଉନ୍ମେଷ ବିକାଶ, ଦେନ୍ ତାପରେ ପଢ଼ିବ ଓଡ଼ିଆ ଲିପିର କ୍ରମ ବିବର୍ତ୍ତନ, ଓଡ଼ିଆ ଅଭିଲେଖ ଗୁଡ଼ିକ ବି ମଧ୍ୟ ପଢ଼ିବ। ତାପରେ ଓଡ଼ିଆ ଲୋକ ସାହିତ୍ୟ, ଲୋକ ପରମ୍ପରା, ଲୋକ ସଂସ୍କୃତି, ଲୋକ ଯେତିକି ଉପାଦାନ ଅଛି ତାକୁ ପଢ଼ିଲ। ଦେନ୍ ତାପରେ ଆସିବ ପ୍ରାକ୍ ଶାରଳା ସାହିତ୍ୟକୁ, ଯେଉଁଠି ପଢ଼ିବ ତୁମେ ପ୍ରଥମେ ଚର୍ଯ୍ୟାଗୀତିକା, ଦ୍ୱିତୀୟରେ ପଢ଼ିବ ନାଥ ସାହିତ୍ୟ, ତୃତୀୟରେ ପଢ଼ିବ ତୁମେ କ'ଣ ନା ତୁମର ଯେଉଁଟା ହେଉଛି ଶୈବ ଧର୍ମଭିତ୍ତିକ ସାହିତ୍ୟ ଯଥା ରୁଦ୍ର ସୁଧାନିଧି ହେଲା, ଦେନ୍ ତାପରେ ସୋମନାଥ ବ୍ରତ କଥା, ତାପରେ ତୁମର କଳସା ଚଉତିଶା, ତାପରେ ତୁମର ମାନଙ୍କର ହେଉଛି ଯେମିତିକି ଅନ୍ୟାନ୍ୟ ଯେମିତି ମାଦଳା ପାଞ୍ଜି ରହୁଛି, କେଶବ କୋଇଲି ରହୁଛି, ଏଇସବୁ ବିଭାଗକୁ ତୁମକୁ ପଢ଼ିବାକୁ ପଡ଼ିବ। ଏଇସବୁ ବିଭାଗକୁ କାହିଁକି କହୁଛି ବୋଲେ ମୁଁ ଯେତିକି ଷ୍ଟଡି କରିଛି, ତୁମର ପ୍ରତିବର୍ଷ ଯଦି ଦେଖାଯାଏ ଏଇ ପ୍ରାକ୍ ସାରଳା ସାହିତ୍ୟରୁ ତୁମର ପ୍ରାୟତଃ 5ଟା କ୍ୱେଶ୍ଚିନ୍ ପଡ଼େ। କେମିତି? ପ୍ରାକ୍ ସାରଳାରେ ପୁଣି ଦେଖ, ଏଇଟା ଯେହେତୁ ପ୍ରାକ୍ ସାରଳା ଭିତରେ ଆମେ ସମ୍ମିଶ୍ରିତ କରୁଛନ୍ତି, ତା ଭିତରେ ବହୁତ ସାରା ବି ବାହାରି ଆସୁଛନ୍ତି। କହିବାକୁ ଗଲେ ପ୍ରାକ୍ ସାରଳା ସାହିତ୍ୟର ପ୍ରଥମ ଏବଂ ଶେଷ, ପ୍ରଥମ ଏବଂ ଆଦି ଏବଂ ଅନ୍ତ ବିଷୟ ଯଦି ଆମେ କହିବା କେଉଁ ଗ୍ରନ୍ଥଟି ପ୍ରାକ୍ ସାରଳା ଯିବ, ତାହେଲେ ସେଇଟା ହେଉଛି ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ। ଏଇ ଦୁଇଟା ହିଁ ଯିବେ, ଚର୍ଯ୍ୟାରୁ ଆରମ୍ଭ, ନାଥର ଶେଷ, ଆଉ ଅନ୍ୟାନ୍ୟ ବିଶେଷ ଯିବେନି। ତେବେ ମନେ ରଖ, ପ୍ରାକ୍ ସାରଳା ସାହିତ୍ୟ କଲେ ମାନେ ଚର୍ଯ୍ୟାଗୀତିକା, ନାଥ ସାହିତ୍ୟକୁ ତମେ ପୁରା ଥର ହେଇକି ପଢ଼ିବ। ତେବେ ଚର୍ଯ୍ୟାଗୀତିକାରେ ପଢ଼ିବ କ'ଣ? ଚର୍ଯ୍ୟାଗୀତିକାକୁ କିଏ ଆବିଷ୍କାର କଲା? ହରପ୍ରସାଦ ଶାସ୍ତ୍ରୀ। ଦେନ୍ ତାହାପରେ ଓଡ଼ିଆରେ ଓଡ଼ିଶାରେ ପ୍ରଥମେ କିଏ ତାଙ୍କୁ ଡିଲିଟ୍ ଉପାଧି ବା PhD କଲେ? କରୁଣାକର କର, ତାଙ୍କୁ ବି ପଢ଼ିବ। ତାପରେ ତମର ପଢ଼ିବ ପ୍ରମୁଖ 5ଟି ପାଦ ବା ଯେଉଁ ଦୋହା ଗୁଡ଼ିକ ଲେଖାଯାଇଛି ଏବଂ ଚର୍ଯ୍ୟାର ଅର୍ଥକୁ ବୁଝିବାକୁ ପଡ଼ିବ। ଚର୍ଯ୍ୟା କ'ଣ ହେଲା, ଚର୍ଯ୍ୟା ଗୀତିକାର ଅର୍ଥ କାହିଁକି, ଚର୍ଯ୍ୟା ପଦ କିଏ କାହିଁକି କହିଛନ୍ତି, ଚର୍ଯ୍ୟା ଗୀତିକା କିଏ କାହିଁକି କହିଲେ, ଦେନ୍ ଦୋହା କୋଷ କାହିଁକି କୁହାଗଲା, ହେଲା, ଚର୍ଯ୍ୟା ଚର୍ଯ୍ୟା ବିନିଶ୍ଚୟ କାହିଁକି କୁହାଗଲା, ଏସବୁ ଜିନିଷକୁ ତୁମକୁ ବୁଝିବାକୁ ପଡ଼ିବ। ତାପରେ ତୁମେ ଚର୍ଯ୍ୟାର ଅର୍ଥ ବୁଝିଗଲା ପରେ ଦେନ୍ ଆଉ ଗୋଟେ ପ୍ରଶ୍ନ, ଏଠି ବହୁତ ସାରା ପିଲାଙ୍କର କନଫ୍ୟୁଜ୍ ହେବେ, ମୁଁ ଏଇଟା ପଚାରିବି, ଆନ୍ସର୍ ବି ଚାହିଁବି ତୁମେ କମେଣ୍ଟ ବକ୍ସରେ ଦେବ କି ଦୁଇଟା ପ୍ରଶ୍ନ ପଚାରିବି। ଫାର୍ଷ୍ଟ ପ୍ରଶ୍ନ ପିଲାମାନେ ତମମାନଙ୍କ ପାଇଁ କି ଚର୍ଯ୍ୟା ଗୀତିକାର ଭାଷା କ'ଣ ଅଟେ? ପ୍ରଥମ, ଚର୍ଯ୍ୟା ଗୀତିକାରେ କେଉଁ ଭାଷାର ପ୍ରୟୋଗ ହେଇଛି? ଦ୍ୱିତୀୟ, ଚର୍ଯ୍ୟା ଗୀତିକାର ଭାଷା କ'ଣ, ଚର୍ଯ୍ୟା ଗୀତିକାରେ କେଉଁ ଭାଷାର ପ୍ରୟୋଗ ହେଇଛି? ହେଲା, ଏଇଟାର ଆନ୍ସର୍ ଯେଉଁମାନେ ଜାଣିଛ, ଉତ୍ତର ଯେଉଁମାନେ ଜାଣିଛ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କର, ଆଉ ମୁଁ ଦେଖିବି କାହାର କେତେ ଜ୍ଞାନ ଆଉ କିଏ କେତେ ପଢ଼ିଛ। ଏବଂ ଯିଏ ପର୍ଟିକୁଲାର ସଠିକ୍ ଆନ୍ସର୍ ଦେବ ତା ନାଁ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ରିଭିଲ୍ କରିବି। ତ ତୁମମାନଙ୍କୁ ଶୁଭେଚ୍ଛା ଦେବି, ସରପ୍ରାଇଜ୍ ଦେବି, ଆଉ ବିଶେଷ କିଛି ଦେଇପାରିବିନି। ଯଦି ମୋର ପେମେଣ୍ଟ ଆସିଯାଇଥାଏ, ନିହାତି ଭାବରେ ତୁମକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ 10 ଟଙ୍କିଆ ଡେରି ମିଲ୍କ ଚକୋଲେଟ୍ ଦେବି। ଟାଟା! ସତରେ ତମମାନଙ୍କୁ ବି ହେଲା, ତ ସେଥିରେ ଆନ୍ସର୍ କରିବ। ହେଲା, ତେବେ ଦେଖ, ଚର୍ଯ୍ୟା ଗୀତିକାରେ ଯେଉଁ ତାର ଭାଷା ରହିଛି, ସାହିତ୍ୟିକ ମୂଲ୍ୟାଙ୍କନ ତାକୁ ବୁଝିବାକୁ ପଡ଼ିବ, ସାନ୍ଧ୍ୟ ଭାଷା ବିଷୟରେ ଜାଣିବ। ହେଲା, ଦେନ୍ ତାପରେ ଚର୍ଯ୍ୟା ଗୀତିକାର ଉଦାହରଣ ଯେଉଁ ରହିଛି ବୌଦ୍ଧ ସିଦ୍ଧ ସାଧକ, ତାଙ୍କୁ ବୁଝିବାକୁ ପଡ଼ିବ। ବୌଦ୍ଧ ସିଦ୍ଧ ସାଧକଙ୍କ ଭିତରେ 84 ଜଣ ଥିଲେ ଯେ, ତାଙ୍କ ଭିତରୁ ତ ପୁଣି କିଏ କିଏ ଓଡ଼ିଶାରେ ଥିବେ, କିଏ କହିଛନ୍ତି 64, କିଏ କହୁଛନ୍ତି 4-5 ଜଣ, କିଏ କହୁଛନ୍ତି 84ରୁ 84। ଦେଖ, ଆମେ ଯେହେତୁ ସେଇ ସମୟ ଖଣ୍ଡରେ ନଥିଲେ, ଆମେ ଗ୍ୟାରେଣ୍ଟି ମାରିକି କହିପାରିବାନି କି ସେଇ ଟାଇମ୍ ପିରିୟଡ଼ରେ ଏଇ ଲୋକମାନେ ହିଁ ଥିଲେ ବୋଲି। ହୁଏତ ସେଠି 84 ଲେଖାଯାଉଛି, ହୁଏତ ତା ଭିତରୁ 4 ଜଣ ଓଡ଼ିଶାରେ ଥାଇପାରନ୍ତି କିମ୍ବା 5 ଜଣ ଥାଇପାରନ୍ତି, ଆମେ ଗ୍ୟାରେଣ୍ଟି ନେଉନୁ। କିନ୍ତୁ ଆମେ ଦେଖନ୍ତି, ଆମକୁ ଦେଖିବାକୁ ମିଳେ, ପ୍ରମାଣ ମିଳେ କି ତାଙ୍କ ଭିତରୁ ପ୍ରାୟତଃ 10ରୁ ମାନେ 64 67 ଏମିତି ଗୋଟେ ମ୍ୟାଟ୍ରିକ୍ସ। ମୁଁ ତ ପର୍ଟିକୁଲାର ଜାଣିନି ଭାଇ, ମୁଁ ରିସର୍ଚ୍ଚ କରିନି। ସୁରେନ୍ଦ୍ର ମହାନ୍ତି କହିବା କଥା, ତାଙ୍କ ଓଡ଼ିଆ ସାହିତ୍ୟର ଆଦି ପର୍ବରେ ସେ କହିଛନ୍ତି 84ରୁ 64, 64ଟା ଜଣ ହେଉଛନ୍ତି ଓଡ଼ିଶାର, ଆଉ ଯେତିକି ସବୁ ଅନ୍ୟାନ୍ୟ ପାଖାପାଖି ଅଞ୍ଚଳ, କିଏ ବଙ୍ଗାଳୀ, କିଏ ଆସାମୀ, କିଏ ଭୋଜପୁରୀ, ଏମିତି ସାଇଡ଼ର। ତା ଭିତରୁ ପୁଣି ଆମେ ଗ୍ରହଣ କରୁଛନ୍ତି 5-6 ଜଣଙ୍କୁ ମୁଖ୍ୟତଃ, ଯେମିତି ଦେଖ ସରହପାଦ, କାହ୍ନୁପାଦ, ଲୁଇପାଦ, ଶବରୀପାଦ, ଦେନ୍ ତମର ଡୋମ୍ବିପାଦ ହେଲା, ଏ ସରି ଭୁସୁକୁପାଦ, ଏମାନଙ୍କୁ ତମେ ଗ୍ରହଣ କରୁଛ ଓଡ଼ିଆ ଭାବରେ। ତ ଆହୁରି କେତେକ କେତେକ କିଏ କିଏ କହୁଛନ୍ତି ଓଡ଼ିଶାର, କିଏ କହୁଛନ୍ତି ବଙ୍ଗାଳୀର, କିଏ କହୁଛି ଆସାମର, ଏମିତି ବହୁତ ସାରା କନଫ୍ଲିକ୍ଟ ଚାଲିଛି, ତାକୁ ତମେ କ୍ଲିୟର ହେବ। ଏବଂ ଏଠି କହିବ 84 ଭିତରେ 84 ତ ପଢ଼ିପାରିବନି, 84ରେ କେଉଁଠି ବି ଗୀତିକା ନାହିଁ। ମେନଲି ତମେ ପ୍ରାୟୋରିଟି ଦେବ ଯେଉଁ ମୁଁ 5-6 ଜଣଙ୍କ ନାଁ କହିଲି, ଯେମିତିକି ସରହପାଦ ହେଲା, ସେଇ ସରହପାଦ ବା ଚର୍ଯ୍ୟା ଗୀତିକାର ବା ସେଇ ଚର୍ଯ୍ୟା ଗୀତିକାର ଯେଉଁ ପଦ ଗୁଡ଼ିକ ଲେଖିଲେ ସେଟା କ'ଣ, ସେ ଚର୍ଯ୍ୟାର ନାଁ କ'ଣ, ତାକୁ ଟୋଟାଲ ପୁରା ପଢ଼ିବ। ସେଠି ଯେଉଁ ପ୍ରୟୋଗ ହେଉଥିବା ଶବ୍ଦ ଗୁଡ଼ିକର ଅର୍ଥ ବୁଝିବ, ବାହ୍ୟ ଗୁହ୍ୟ ଅର୍ଥ ବୁଝିବ, ଦେନ୍ ତାଙ୍କ ଗୁରୁ ଶିଷ୍ୟ ସମ୍ପର୍କ ବୁଝିଦେବ, ହେଲା। ତାପରେ ଆସୁଛନ୍ତି ତୁମର ଶବରୀପାଦ, ତାଙ୍କ ବିଷୟରେ ବି ଜାଣିବ। ତାପରେ ତୁମ ଲୁଇପାଦ, ତାପରେ ତୁମର କାହ୍ନୁପାଦ, ତାପରେ ତୁମର ଭୁସୁକୁପାଦ। ତା ବାଦ ଏମାନେ ହେଉଛନ୍ତି 5 ଜଣ ପ୍ରାୟୋରିଟି ଦେବ। ତା ବାଦ ତମର କମ୍ବଳପାଦ ପଢ଼ କି ତମର ଦାରିକ ପାଦ ପଢ଼ ବା ବିରୁବା ପାଦ ପଢ଼, ଏଇଭଳିଆ ତମେ ଯେତିକି ପାଦ ଅଛନ୍ତି ତମେ ପଢ଼ିପାରିବ। ଡୋମ୍ବି ପାଦ ପଢ଼, ହେଲା। ଏଇଭଳିଆ ତମେ ସବୁ ନିହାତି ଭାବରେ ପଢ଼ିବା। ଢେଣ୍ଡଣ ପାଦ ପଢ଼, ତମେ ପଢ଼ିପାରିବ। ଗଲା ଚର୍ଯ୍ୟା ଗୀତିକା ସରିଲା ପରେ ତମେ ଦେଖ, ଏଠି ଅଲରେଡ଼ି କନସେପ୍ଟ କ୍ଲିୟର ହେଇଯିବନି କେଉଁଭଳି ଭାବରେ ଓଡ଼ିଆ ଭାଷା ଧୀରେ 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 ସାହିତ୍ୟିକ ପର୍ଯ୍ୟାୟକୁ ଆସୁଛି। ଦେନ୍ ତାପରେ ତମେ ପଳେଇ ଆସିବ ନାଥ ସାହିତ୍ୟ। ନାଥ ସାହିତ୍ୟକୁ ଆସିଲା ପରେ ତମେ ଦେଖିବ ଚର୍ଯ୍ୟା ଗୀତିକାରେ ଯେଉଁ ମାନେ ସିଦ୍ଧ ସାଧକମାନେ ଥିଲେ, ବୌଦ୍ଧ ଭିକ୍ଷୁ ଭାବରେ ନିଜକୁ ରୂପାୟିତ କରି, ଅର୍ଥାତ୍ ସାଧନାରେ ସିଦ୍ଧି ଆଣିବା ପାଇଁ ସେ ଯେଉଁ ଯୌନ ବ୍ୟଭିଚାରକୁ ପ୍ରୟୋଗ କଲେ, ଯାହା ହେତୁ ସମାଜ ତାଙ୍କୁ ଆକ୍ସେପ୍ଟ କଲା ନାହିଁ, ସମାଜ ବିରୋଧୀ ହେଇଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନିଜର କ'ଣ ହେଲା ନା ଧର୍ମକୁ ରକ୍ଷା କରିବା ପାଇଁ ନିଜ ସାଧନାକୁ, ଅର୍ଥାତ୍ ନିଜ କର୍ମକୁ ଆଗକୁ ବଢ଼ାଇବା ପାଇଁ ସେ କ'ଣ କରିଥିଲେ? ଧର୍ମର ରୂପକୁ ପରିବର୍ତ୍ତନ କଲେ, ସ୍ୱରୂପ ବଦଳାଇଲେ। ଅର୍ଥାତ୍ ସେ ସେତେବେଳେ ଶୈବ ସାହିତ୍ୟ, ଯେଉଁଟା ନାଥ ସାହିତ୍ୟ କହୁଛେ, ଇନଡାଇରେକ୍ଟଲି ଶୈବ ସାହିତ୍ୟ ଥିଲା, ଡାଇରେକ୍ଟଲି ଶୈବ ନଥିଲା, ଇନଡାଇରେକ୍ଟଲି ଶୈବ ସାହିତ୍ୟ ଥିଲା। ଏବଂ ପରେ ପରେ ଜଣାପଡ଼ିଲା ନା ସେ ଗୋଟେ ସେପାରେଟ୍ ନାଥ ସମ୍ପ୍ରଦାୟ ଉପରି ଗୋଟେ କୁହନ୍ତିନି ଯେମିତି ସାନ୍ଧ ଭାଷାର ବାହ୍ୟ ଅର୍ଥ ଗୁହ୍ୟ ଅର୍ଥ, ସେମିତି ନାଥ ସାହିତ୍ୟର ବାହ୍ୟ ରୂପ ଗୁହ୍ୟ ରୂପ। ବାହ୍ୟ ରୂପ ହେଉଛି ନାଥ ସମ୍ପ୍ରଦାୟ, ଗୁହ୍ୟ ରୂପ ହେଉଛି ମାନେ ଶୈବ ଧର୍ମକୁ, ଅର୍ଥାତ୍ ତାଙ୍କୁ ଶିବ ବୋଲି ବା ଶିବକୁ ସେ ଆରାଧନା କରୁଛନ୍ତି, ତମେ ନିହାତି ଭାବରେ ଜାଣିଛ, ହେଲା। ତ ନାଥ ସମ୍ପ୍ରଦାୟ ଯେତେବେଳେ ଆସୁଛନ୍ତି, ସେତେବେଳେ କ'ଣ ଦେଖାଯାଉଛି ନା ସେ ହିନ୍ଦୁ ଧର୍ମ ଦ୍ୱାରା ବହୁତ ଭାବରେ ପ୍ରଭାବିତ ହେଉଛନ୍ତି। ନାଥ ଧର୍ମରେ ତମର ଯେମିତି ଶିଶୁବେଦ, ଗୋରେଖ ସଂହିତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗ ଧାରଣା, ଅଷ୍ଟାଙ୍ଗ ଯୋଗ ଧାରଣା, ଏଇସବୁ ସବୁ ଗ୍ରନ୍ଥର ରଚୟିତା ଯେମିତି ଗୋରେକ୍ଷନାଥ, ମତ୍ସ୍ୟେନ୍ଦ୍ରନାଥ, ମୀନନାଥ, କାହ୍ନୁ, ଚୌରଙ୍ଗୀନାଥ, ଏମାନଙ୍କର କଥା ସବୁ ତମେ ନାଥ ସାହିତ୍ୟରେ ଦେଖିବ। ଏବଂ ଏଇ ଯେଉଁ ନାଥ ସାହିତ୍ୟରେ ତମେ ଦେଖିବ, କନସେପ୍ଟ ଗୁଡ଼ିକ ଚର୍ଯ୍ୟା ଗୀତିକା ସହିତ ପ୍ରାୟତଃ ରିଲେଟ୍ ରଖୁଥିବେ, ବୁଝିପାରୁଛ? କାରଣ ଯେମିତି ମୁଁ କହିଲି, ଯୌନ ବ୍ୟଭିଚାର ସେ ସମୟରେ ଏତେ ମାତ୍ରାରେ ବଢ଼ିଗଲା, ସେତେବେଳର ସମାଜ, ସେତେବେଳର ସାମାଜିକ ଚଳନରେ ଥିବା ଲୋକ, ପରମ୍ପରାରେ ଲୋକମାନେ ତାଙ୍କୁ ଗ୍ରହଣ କଲେନି, ଯାହାଫଳରେ ସେ ନିଜର ସ୍ୱରୂପ ଚେଞ୍ଜ କଲେ ଏବଂ ନିଜ ସାଧନାକୁ ଯେଉଁ ନାରୀମାନଙ୍କ ଦ୍ୱାରା କ'ଣ ପ୍ରଭାବିତ କରି ପକାଉଥିଲେ। ଯେମିତି ଚର୍ଯ୍ୟା ଗୀତିକାରେ ତମେ ଦେଖିବ, ସେଠି କୁହାଯାଇଛି କାହା କଥା ନା ରୁଦ୍ରଚଣ୍ଡୀଙ୍କ କଥା କୁହାଯାଇଛି। ତ ସେଠି ସେ ରୁଦ୍ରଙ୍କ ସହିତ ସାମିଲ ହେଉଥିଲେ, ଚଣ୍ଡୀ କହିଲେ ନାଇଁ, ସାଧନାରେ ମୁଁ ଆସିବି। ଦେନ୍ ତାପରେ ତାଙ୍କର ବ୍ୟତିକ୍ରମ ଘଟିଲା। ନାଥ ସାହିତ୍ୟରେ ସେଠି ଚଣ୍ଡୀଙ୍କ ସହିତ ପୁରା ବିଲୋପ କରିଦେଲା, ହେଲା। ଯାହାଫଳରେ ତମେ ଦେଖିଛ ସେଠି ନାଥରେ ଶିଶୁବେଦ କଥା କୁହାଗଲା, ଯେଉଁଥିରେ କି ଇଡ଼ା, ପିଙ୍ଗଳା, ସୁଷୁମ୍ନା ତିନିଟା ଜିନିଷର ଗୁରୁତ୍ୱ ରହିଲା। ଇଡ଼ା, ପିଙ୍ଗଳା, ସୁଷୁମ୍ନା, ତ ଏଇ ତିନିଟାକୁ ମଧ୍ୟ ଚର୍ଯ୍ୟା ଗୀତିକାରେ ଗୁରୁତ୍ୱ ରହିଥିଲା, ହେଲା। ଦେନ୍ ନାଥ ସାହିତ୍ୟ ପରେ ତମେ ଯଦି ପଳେଇ ଆସିବ ଅଦର ଯେଉଁ ଛୋଟ ମୋଟ ଯେମିତି ରହୁଛି, ରୁଦ୍ର ସୁଧାନୀତି ଦେଖ। ରୁଦ୍ର ସୁଧାନୀତି ତ ଆମେ ପୁରା କନଫର୍ମ ହେଇଯାଏ, ସାହିତ୍ୟରେ ଆମେ ତାକୁ ଗ୍ରହଣ କଲେନି, ସେ ହେଉଛି ପ୍ରାକ୍ ରୀତି ପୂର୍ବରୁ, ତା ଦେହରେ ଯେହେତୁ ରୀତି କିଛି ରହୁଛି। ଅଭିନବ ଚୈତନ୍ୟଙ୍କ କଥା ପଢ଼ିବ ତମେ। ଦେନ୍ ତାପରେ ମୃତ୍ୟୁ ସଞ୍ଜୀବନୀ କାରିଣୀ କନ୍ୟା, ହେଲା। ଦେନ୍ ସେଠି କେମିତି ଗୋଟେ ରୀତି ସାହିତ୍ୟର ପ୍ରାରମ୍ଭ କହିବାକୁ ଗଲେ କେମିତି ସେଠି ହେଇଛି, ତମେ ସେଠିକି ଜାଣିପାରିବ। ତାପରେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ସେ ଯେଉଁ ସର୍ବଧର୍ମ ସମନ୍ୱୟର ଗୋଟେ ଗ୍ରନ୍ଥ ଭାବରେ କେମିତି ସର୍ବଧର୍ମକୁ ସେ ସମାନ ଭାବରେ ଦେଖୁଛନ୍ତି, ସେଠି ସେ ମଧ୍ୟ କହିଛନ୍ତି ଓಂ ହରିହରାଭ୍ୟ ନମ, ଏଇସବୁ ବିଷୟ। କଳସ ଚଉତିଶାରେ ଦେଖିବ କେମିତି ଭାବରେ ସେ ସମୟରେ, ପ୍ରାଚୀନ ସମୟରେ ଗୋଟେ କଳସ ରାଗ ବୋଲି ଥିଲା ବା ମଙ୍ଗଳ ଗାନ ବୋଲି ଥିଲା, ଯେଉଁଟାକୁ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ତାକୁ ଗାନ କରୁଥିଲେ, ତା ଦେହରେ ନିଜକୁ ଇଏ କରୁଥିଲେ ଇତ୍ୟାଦି କଳସ ଚଉତିଶାରେ ପାଇବ। ସୋମନାଥ ବ୍ରତ କଥା, ସେ ସମୟରେ ପରମ୍ପରାରେ କେମିତି ଆମେ ବ୍ରତ ପାଳନ କରୁଥିଲେ, ହେଲା। ରାଜାଙ୍କ ଦ୍ୱାରା କେମିତି ରାଜାଙ୍କ ପାରିଷଦ ଗଣଙ୍କୁ ଆସିଥିବେ କି ପୋଷାକ ବଣ୍ଟନକାରୀ, ସେ କହିବେ ତମେ ସୋମନାଥ ବ୍ରତ କର, ସେ ତାଙ୍କୁ ପରିହାସ କରିବେ, ଯାହାଫଳରେ ତାଙ୍କ ଭିତରେ କୁଷ୍ଠ ରୋଗ ହେବ। ତାଙ୍କ ମାନେ ପତ୍ନୀ ଯେ ରାଣୀ, ସେ ତାପରେ ଜାଣିବାକୁ ପାଇବ ସୋମନାଥ ବ୍ରତ କଥା ବିଷୟରେ, ସେ ତାପରେ ପାଳନ କରିବେ। ସେଟା ପ୍ରତି ଭାଦ୍ରବ କେତେରୁ ଗୋଟେ ଷ୍ଟାର୍ଟ ହୁଏ, ହେଲା, ମୋର ଠିକ୍ସେ ମନେ ପଡ଼ୁନି। ତ ସେଇ ସୋମନାଥ ବ୍ରତ କଥା ତୁମେମାନେ ପଢ଼ିବ। ଦେନ୍ ତାପରେ ଆସିବ କେଶବ କୋଇଲି, ଯେଉଁଟା ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି। ଦେନ୍ କେଶବ କୋଇଲି କଥା ପଢ଼ିବ, ଯେମିତି ସମ୍ବୋଧନ ଗୀତି ତୁମେ ମାନେ ପଢ଼ିଥିବ, ସେଇ ଅନୁସାରେ କେଶବ କୋଇଲି ପଢ଼ିବ। କେମିତି ଶ୍ରୀକୃଷ୍ଣଙ୍କର ଯେଉଁ ପ୍ରେମରେ ସ୍ନେହରେ ବିଭୋର ହୋଇ ମାତୃବତ୍ସଳ କିଏ ଆମର ଯଶୋଦା ଝୁରି ହେଉଛନ୍ତି, ପୁତ୍ରର ଯେଉଁ ଆମର ଇଏ ଘଟିଛି, ମାନେ କ'ଣ ଆମର ପୁତ୍ର ବିୟୋଗ ଘଟିଛି, ତା ଦେହରେ ଭାଳୁଛନ୍ତି, ସେସବୁ ତୁମେ ଦେଖିବ କାରଣ ଜିନିଷ। ଦେନ୍ ମାଦଳା ପାଞ୍ଜି, ମାଦଳା ପାଞ୍ଜି ପଳେଇ ଆସୁ ଆସୁ ମାଦଳା ପାଞ୍ଜିରେ ତୁମେମାନେ ଦେଖିବ କେମିତି ଓଡ଼ିଶାର ଇତିହାସ ରହିଛି, ଶ୍ରୀମନ୍ଦିର ତଥା ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି, ରାଜା ସବୁ ବ୍ୟବସ୍ଥା ତୁମେ ଅଲମୋଷ୍ଟ ପ୍ରାକ୍ ସାରଳାରେ ତୁମେ ସବୁ ଜିନିଷ କଭର ଅପ୍ କରିପାରିବ। ଏବଂ ଏଇ ବହିଟା ସବୁଠୁ ବେଷ୍ଟ ମୁଁ ଯେତିକି କହିବି, ହେଲା।